ଦିନିକିଆ କେନ୍ଦ୍ରାପଡା ଗ୍ରସ୍ତ କରିଛନ୍ତି ମହାମହିମ ରାଜ୍ୟପାଳ ରଘୁବର ଦାସ୍। ମହାମହିମ ରାଜ୍ୟପାଳ ରଘୁବର ଦାସ୍ ଆଜି କେନ୍ଦ୍ରାପଡା ଜିଲ୍ଲା ପରିଦର୍ଶନ କରିଛନ୍ତି। ପରିଦର୍ଶନ ସମୟରେ ରାଜ୍ୟପାଳ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା, ଅଙ୍ଗନବାଡି କର୍ମୀ, ଛାତ୍ରଛାତ୍ରୀଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ତେବେ ରାଜ୍ୟପାଳଙ୍କ ଗାଡ଼ି ଆଗକୁ ପଶି ଆସି ନିଜ ଦୁଃଖ ଜଣାଇଥିଲେ ଜଣେ ମହିଳା। ଘଟଣାକୁ ନେଇ କେନ୍ଦ୍ରାପଡ଼ାରେ ଚର୍ଚ୍ଚା। କେନ୍ଦ୍ରାପଡ଼ାରେ ମହାମହିମ ରାଜ୍ୟପାଳ ରଘୁବର ଦାସ୍ ଆଜି ସାରା ଦିନ କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଛନ୍ତି ରାଜ୍ୟପାଳ ରଘୁବର ଦାସ୍। ପୂର୍ବାହ୍ନରେ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଦର୍ଶନ କରି ଆଶୀର୍ବାଦ ନେବା ପରେ ଆରମ୍ଭ ହୋଇଥିଲା ଜିଲ୍ଲା ପରିକ୍ରମା। ପ୍ରଥମେ ରାଜ୍ୟପାଳ ପହଞ୍ଚିଥିଲେ ଜଜାଙ୍କ ଅଙ୍ଗନବାଡି କେନ୍ଦ୍ରରେ। ସେଠାରେ କେନ୍ଦ୍ର ସରକାରଙ୍କ ପୋଷଣ ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ସମୀକ୍ଷା କରିଥିଲେ। ପରେ ପରେ ଜଜାଙ୍କଠାରେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟାମାନଙ୍କୁ ଭେଟି ସଂକଳ୍ପ ଯୋଜନାର ହିତାଧିକାରୀଙ୍କୁ ଭେଟି ଆଲୋଚନା କରିଥିଲେ। ପରେ ପରେ ପଟ୍ଟାମୁଣ୍ଡାଇ କଷଣଅଣ୍ଟା ପଞ୍ଚାୟତ ହାଇସ୍କୁଲ, ପ୍ଲମର ଟେକ୍ନୋଲୋଜି ଅନୁଷ୍ଠାନରେ ଛାତ୍ରଛାତ୍ରୀଙ୍କୁ ଭେଟିଥିଲେ। ସେହିପରି ପଟ୍ଟାମୁଣ୍ଡାଇ ଅଡିଟୋରିୟମରେ ରାଜ୍ୟପାଳ ଚାଷୀ, ମତ୍ସ୍ୟଜୀବୀ ଓ ଗ୍ରାମବାସୀଙ୍କ ସହ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ପରେ ରାଜ୍ୟପାଳ କେନ୍ଦ୍ରାପଡ଼ା ବ୍ଲକ ଗାଙ୍ଗପଡ଼ାରେ ପହଞ୍ଚି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କୁ ଭେଟି ଆଲୋଚନା କରିଥିଲେ। ଇନ୍ଦୁପୁର ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରି ବିଭିନ୍ନ ଆଲୋଚନା କରିଥିଲେ ରାଜ୍ୟପାଳ। ସନ୍ଧ୍ୟାରେ ଜିଲ୍ଲା ସଂସ୍କୃତି ଭବନରେ ପହଞ୍ଚି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ ଭେଟି ଆଲୋଚନା କରିବା ସହିତ କିପରି ସ୍ୱାବଲମ୍ବୀ ହୋଇପାରିଛନ୍ତି ପଚାରି ବୁଝିଥିଲେ। ପରେ ଦୁହୁରିଆ ସ୍ଥିତ କୁଷ୍ଠ ଆକ୍ରାନ୍ତ କଲୋନୀରେ ପହଞ୍ଚି ସେମାନଙ୍କ ସମସ୍ୟା ପଚାରି ବୁଝିଥିଲେ। ଶେଷରେ ଡେରାବିଶ ଗୋଲରାହାଟଠାରେ ଥିବା ଉତ୍କଳ ଗ୍ରାମୀଣ ଉତ୍ପାଦ ଗୋଷ୍ଠୀର ବିଭିନ୍ନ କାର୍ଯ୍ୟ ପରଖିବା ସହ ଆଲୋଚନା କରିଥିଲେ। ହେଲେ ରାଜ୍ୟପାଳଙ୍କ କାରକେଡ ଭିତରେ ଧସେଇ ପଶିଲା ମହିଳା। ଆଜି ରାଜ୍ୟପାଳ ରଘୁବର ଦାସ୍ କେନ୍ଦ୍ରାପଡ଼ା ଜଜାଙ୍ଗ ଗାଁରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ ଭେଟି ଫେରୁଥିବା ବେଳେ ହଠାତ୍ ଏହି ଗାଁର ମହିଳା ସସ୍ମିତା ତ୍ରିପାଠୀ ରାଜ୍ୟପାଳଙ୍କ କାର କେଡ଼ ଭାଙ୍ଗି ରାଜ୍ୟପାଳଙ୍କ ଗାଡ଼ି ଆଗକୁ ମାଡ଼ି ଯାଇଥିଲେ। ଉପସ୍ଥିତ ଥିବା ପୋଲିସ ଓ ସୁରକ୍ଷାକର୍ମୀ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ତେବେ ରାଜ୍ୟପାଳଙ୍କ କାର ପାଖକୁ ମାଡ଼ିଯାଇ କିଛି କହିବାକୁ ଚେଷ୍ଟା କରିବାରୁ ରାଜ୍ୟପାଳ ନିଜେ କାର ଭିତରୁ ବାହାରି ଆସି ମହିଳାଙ୍କ କଥା ଶୁଣିଥିଲେ। ମହିଳା ଜଣକ ଏକ ଭଙ୍ଗା ଘରେ ଅତି ଦୟନୀୟ ଭାବେ ରହୁଥିବା ନେଇ ଅଭିଯୋଗ କରିବା ପରେ ରାଜ୍ୟପାଳ ନିଜେ ଚାଲି ଚାଲି ଯାଇ ମହିଳାଙ୍କ ଘର ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପରେ ଜିଲ୍ଲାପାଳଙ୍କୁ ଡାକି ମହିଳାଙ୍କୁ ତୁରନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
नहीं, आज का दौरा अच्छा रहा और आज अभी जो हमारी महिला स्वयं सहायता समूह ग्रुप, जो एक परिवार की शक्ति थी, वो आज राज्य की शक्ति और राष्ट्र की शक्ति बनता जा रहा है। जो माननीय प्रधानमंत्री मोदी जी का आत्मनिर्भर भारत, तो आत्मनिर्भर भारत बनाने में तो जो हमारी देश की महिला शक्ति है, जो उड़ीसा की महिला शक्ति है, जब तक आत्मनिर्भर नहीं बनेगा तब तक ना उड़ीसा आत्मनिर्भर बनेगा ना भारत आत्मनिर्भर। इस आत्मनिर्भर भारत बनाने में महिला स्वयं सहायता ग्रुप की बहुत बड़ी भूमिका है। मैंने इनको कुछ सुझाव दिया, क्योंकि हम विज्ञापन के युग में जी रहे हैं, तो हम जो भी प्रोडक्ट बनाएं उसकी डिजाइनिंग, पैकिंग, ताकि हमारा ब्रांड बने प्रोडक्ट और अधिक से अधिक सेल हो, तो हमारी बहनों को अधिक से अधिक लाभ होगा, अधिक से अधिक लाभ होगा तो अपने बच्चे को अच्छी शिक्षा देगा और ये जो गरीबी की ज़िंदगी जी रहा है उस गरीबी की ज़िंदगी से बाहर निकलेगा। इस देश के अन्नदाता है, उनकी समस्या, उनके सुझाव और किसान भाई को आधुनिक खेती कैसे करें, इस पर भी चर्चा हुई। साथ ही साथ उन्होंने कुछ समस्या भी बताई। हमारे ज़िले के डिप्टी कलेक्टर ने जो जिला स्तर समस्या है उस समस्या का निदान की दिशा में कार्रवाई करेंगे और राज्य स्तर से जो इरिगेशन की समस्या जो उठी थी तो निश्चित रूप से राज्य सरकार से संवाद करके उस समस्या का निदान करने का प्रयास करूँगा। दूसरा, हमने किसान भाइयों से अनुरोध किया कि विकसित भारत, आत्मनिर्भर भारत बनाने में जब तक किसान हमारे आत्मनिर्भर नहीं बनेंगे तब तक आत्मनिर्भर भारत नहीं बन सकता है, विकसित भारत नहीं बन सकता। तो आत्मनिर्भर भारत बनने के लिए किसान भाइयों को संकल्प लेना होगा कि हमें रासायनिक खेती का उपयोग नहीं करना है।
रासायनिक खेती से खेत बंजर होता है। रासायनिक खेत से उत्पन्न खाद्यान्न वस्तु से डायबिटीज, कैंसर जैसे अनेक रोग हो रहे हैं और उस रासायनिक खेती का विकल्प है प्राकृतिक खेती। तो प्राकृतिक खेती करने से हमारा गौ माता का भी संवर्धन होगा। हमने सुझाव दिया कि हर गांव में एक गोबर बैंक बने। गोबर बैंक के माध्यम से हम गोबर गैस प्लांट बना सकते हैं। स्ट्रीट लाइट गांव में बिना बिजली बिल दिए गांव जगमग करेगा। उससे फिर कंपोस्ट भी बन सकता है, खाद भी बन सकता है। तो ये गांव वाले बैठकर हमारा गांव विकसित कैसे बने, तो मैं समस्त उड़ीसा किसान भाइयों से अपील करूंगा कि हमारा गांव विकसित गांव कैसे बने, हमारे कृषक उन्नत किसान कैसे बने, कैसे हम आधुनिक खेती को अधिक फोकस करें, ये आम चर्चा करके एक वातावरण बनाएं। और जब उड़ीसा विकसित बनेगा तभी हमारा देश विकसित भारत बनेगा।
ନମସ୍କାର, ମୁଁ ମା ଦୁର୍ଗା SHG ସଭ୍ୟା। ମୁଁ ଆମ VRF ଫଣ୍ଡରୁ ନେଇଥିଲୁ 5000 ଟଙ୍କା। ତାକୁ ନେଇକିରି ଆମେ କୁକୁଡ଼ା ଚିଆଁ କରିଥିଲୁ। ଏବେ ଜଷ୍ଟ ଛୋଟ ଛୋଟ ହେଇଛନ୍ତି। ତାପରେ CLFରୁ ଆମେ 50,000 ଟଙ୍କା ନେଇଥିଲୁ GPLFରୁ। ତାକୁ ନେଇକି ହଳଦୀ ମସଲା ଗୁଣ୍ଡ ଆମେ ତିଆରି କରୁଛୁ। ମେସିନ୍ ଆଣିଛୁ। ମେସିନ୍ ଆମେ ନିଜେ ନିଜେ କିଣିଛୁ। ନିଜେ କିଣିକିରି ଘରେ ତାକୁ ମେସିନ୍ରେ ମେସିନ୍ ଗ୍ରାଇଣ୍ଡିଙ୍ଗ କରି ତାକୁ ଆମେ ପ୍ୟାକିଂ କରୁଛୁ। ପ୍ୟାକିଂ କରିକିରି ତାପରେ ଆମେ ସେଥିରୁ SHG ମାନେ କିଛି ଲାଭବାନ ହେଉଛୁ। 5000 ଲେଖା ମିନିମମ୍ ଆମେ ପାଉଛୁ।
ଆଜି ରାଜ୍ୟପାଳ ଆସିଥିଲେ, ତମକୁ ପଚାରିଲେ, ତମେ ମାଇକ୍ରୋଫୋନ ଧରି କହିଲ, କ'ଣ କେତେ ଖୁସି ଲାଗିଲା?
ଆଜ୍ଞା।
ତମେ
ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ତାପରେ ଦୁଇରେ ଆମେ ଦ୍ୱିତୀୟରେ କ'ଣ, ଆମେ ରାଜ୍ୟପାଳଙ୍କୁ କେବେ ଦେଖିନଥିଲୁ। ତ ପ୍ରଥମ ଥର ପାଇଁ ଯେତେବେଳେ ଆମେ ଆଖି ସାମ୍ନାରେ ତାଙ୍କୁ ଦେଖିଲୁ, ତ ସେଟା ବହୁତ ବହୁତ ମାନେ ବହୁତ ଖୁସି ଲାଗିଲା।
ମହିଳାଙ୍କ ସ୍ୱାବଲମ୍ବୀ କଥା କହୁଛନ୍ତି, ବିଭିନ୍ନ ପ୍ରକାର ଜିନିଷ ତିଆରି କରି ମାର୍କେଟରେ କେମିତି ସେଲିଂ ଏ ବିଷୟରେ କହିଲେ, କେମିତି ଲାଗିଲା?
ଆଜ୍ଞା। ବହୁତ ଭଲ ଲାଗିଲା। ସେଥିରୁ ଆମେ କିଛି ବୁଝି ବି ପାରିଲୁ, ଯେଉଁଟା ଆମେ ଜାଣିନଥିଲୁ ସେ ବି ଆମକୁ ଜଣେଇଦେଲେ। ସେ ଜିନିଷଟା କେଉଁ ଟାଇପ୍ର, କେମିତି ପ୍ୟାକିଂ ଉପରେ ଆମର ଧାରଣା ନଥିଲା, ସେ ଆମକୁ ଜଣେଇଦେଲେ। ପ୍ୟାକିଂଟା ଯେତେ ଇଣ୍ଟରେଷ୍ଟିଂ ଆସିବ, ଯେତେ ଚାକଚକ୍ୟ ହେବ, ମାର୍କେଟଟା ସେତେ ଆମର ଯେଉଁ ଡେଭଲପ୍ ହେଇପାରେ ମାର୍କେଟିଂଟି। ତ ସେ ଜିନିଷଟା ଆମର ନଲେଜ ନଥିଲା, ତ ତାଙ୍କ ଦ୍ୱାରା ଆମେ ସେଇଟା ବି ଆମେ କିଛି ଜାଣିପାରିଲୁ। ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସାର୍ଙ୍କୁ।
ମୋ ନାଁ ସୋନାଲି ସ୍ୱପ୍ନମୟୀ ପାତ୍ର। ମୁଁ ଗୁଆଲସିଂ ଜିପିର MBK ଅଟେ। ତ ଆଜିର ଆମର ଏଇ ଜିଲ୍ଲା ସଂସ୍କୃତି ଭବନରେ ତ ଆମର ମାନ୍ୟବର ଗଭର୍ଣ୍ଣର ସାର୍ ଆସିଥିଲେ। ସାର୍ ବହୁତ କିଛି ଆମକୁ ବୁଝେଇଲେ, SHG ବିଷୟରେ ବୁଝେଇଲେ, SHG ମା କିପରି ନିଜେ ନିଜେ ସ୍ୱାବଲମ୍ବୀ ହେବ, କିପରି ବିଭିନ୍ନ ସଂସ୍ଥାରୁ କିପରି ଆମର ଯେତେ GPL ଲେବୁଲରେ ହେଉ କି ବ୍ଲକ ସ୍ତରରୁ ହେଉ କି ବ୍ୟାଙ୍କ ଯେଉଁ ଆମ ମିଶନ ଶକ୍ତି ବିଭିନ୍ନ ପ୍ରକାର ଲୋନ୍ ଦେଉଛି କି ଆମର ଯେଉଁ CLFରେ ବି ବିଭିନ୍ନ ପ୍ରକାର VRF fund ବଣ୍ଟାଯାଉଛି, ତ କେମିତି SHG ତାକୁ କାର୍ଯ୍ୟରେ ଲଗାଇ ନିଜେ ନିଜେ ସ୍ୱାବଲମ୍ବୀ ହେଇ ନିଜର ବିକାଶ କରିବେ, ସେ ସମ୍ପର୍କରେ ସାର୍ ବହୁତ କିଛି ଆମକୁ ବୁଝେଇଲେ ଆଉ ବହୁତ ଉପାଦେୟ କଥା କହିଲେ, ଯାହା ଆମ ଜୀବନରେ ନିହାତି କାମରେ ଆସିବ।
ସବୁ ସେ ବିଷୟରେ ବୁଝାଇଲେ ଯେ କେନ୍ଦ୍ର ସରକାର କ'ଣ ସବୁ
ସାର୍ ମୁଖ୍ୟତଃ କହିଲେ ଆମର ଯେଉଁ ଆମର ଏବେ ଯେଉଁ ଆମର ବିଧାନସଭାରେ ଆମର ମହିଳାମାନଙ୍କ ପାଇଁ ଯେଉଁ 35% ସ୍ଥାନ ରହିଛି, ଯେ ମହିଳାମାନେ ବି ଆମ ଦେଶ ଗଢ଼ିବାରେ ବି କିଛି ତାଙ୍କର ମୁଖ୍ୟ ଭୂମିକା ରହିଛି, ସେ ବି ଦେଶ ଗଢ଼ିବାରେ ବି କିଛି ବି ମତାମତ ଦେବେ। ତ ମହିଳାମାନେ ହିଁ ସବୁ ମହିଳାକୁ ନେଇକି ହିଁ ମହିଳା ଆଗେଇଲେ ହିଁ ଆମ ଦେଶ ଆଗେଇବ। ମହିଳା ହିଁ ଗୋଟେ ପରିବାରକୁ କିପରି ତାର ଉନ୍ନତିରେ ଲଗେଇ ପାରେ, ପରିବାରର ସବୁବେଳେ ଉନ୍ନତି ଚାହେଁ। ଆଉ ମହିଳାର କେମିତି ବିଭିନ୍ନ ରୂପ, ଯେତେବେଳେ ସେ ଦୁର୍ଗା ହୁଏ, କେତେବେଳେ ସେ ସରସ୍ୱତୀ, କେତେବେଳେ ସେ ଲକ୍ଷ୍ମୀ, ସାର୍ ବିଭିନ୍ନ ପ୍ରକାର ଉପାୟରେ ଆମର ନିଜର ମାନେ କେମିତି ମୂଲ୍ୟବାନ, ଆମେ କେତେ ମୂଲ୍ୟବାନ, ସେ ସମ୍ପର୍କରେ ସାର୍ ଆମକୁ ବହୁତ କିଛି ଉପାଦେୟ ତଥ୍ୟ କହିଲେ।
ଆଗରୁ କେବେ ରାଜ୍ୟପାଳଙ୍କୁ ଦେଖି
ନାଇଁ ସାର୍, ଜମା ଦେଖିନଥିଲି, ତ ଏଇଠି ଦେଖିଲୁ, ଆମକୁ ବହୁତ ଖୁସି ଲାଗିଲା।
ବ୍ଲକର ଲକ୍ଷ୍ମୀନାରାୟଣପୁର ଗ୍ରାମ ପଞ୍ଚାୟତର ମୁଁ MBK ଅଟେ। ଆମେ ଏଠାରେ ପ୍ରତ୍ୟେକ MBK, ଆମ ଡେରାବିଶ ବ୍ଲକର ସମସ୍ତେ ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରତ୍ୟେକ ସଦସ୍ୟ ଏବଂ MBK ମାନେ ଉପସ୍ଥିତ ଥିଲୁ, କାରଣ ଆମର ଜିଲ୍ଲା ସଂସ୍କୃତି ଭବନରେ ଆଜି ମହୋଦୟ ରାଜ୍ୟପାଳ ଉପସ୍ଥିତ ରହିଲେ ଏବଂ ଆମକୁ ବହୁତ ଖୁସି ଲାଗୁଛି ଯେ ସେ ତାଙ୍କର ବହୁତ ବ୍ୟସ୍ତବହୁଳ ସମୟ ବାହାର କରି ଆମ ମାଆମାନଙ୍କ ପାଇଁ ଅତିବାହିତ କିଛି ସମୟ ଦେଇଥିଲେ ଏବଂ ମାଆମାନେ କିପରି ତାଙ୍କ ଜୀବନରେ ସମୃଦ୍ଧି କରିପାରିବେ ଏଇ ଗ୍ରୁପରେ ରହି, ଆଉ ସେ ବିଷୟରେ ବହୁତ ବୁଝେଇଥିଲେ। ନାରୀ ବିଷୟରେ ତ ବହୁତ ବିଶ୍ଳେଷଣ କଲେ ଯେ କି ନାରୀ କେମିତି ଦୁର୍ଗା ରୂପ ନେଇପାରିବେ, କେତେବେଳେ ସେ ତାଙ୍କ ନିଜ ସ୍ୱାବଲମ୍ବୀ ହେଇପାରିବେ। ଏବଂ ବହୁତ ଖୁସି ଲାଗିଲା ଯେ ଆମେ ମାଆମାନେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀରେ ରହିଛୁ, ସେମାନେ କିଭଳି ଭାବରେ ସ୍ୱଳ୍ପ ଅର୍ଜିତ ଧନକୁ ନେଇ ନିଜେ ସ୍ୱାବଲମ୍ବୀ ହେଇପାରିବେ ଏବଂ ନିଜ ଗୋଡ଼ରେ ଠିଆ ହେଇପାରିବେ। ଆଉ ଆମ ନାରୀମାନଙ୍କୁ ଏତେ ଯେ କହିଲେ, ପ୍ରାଧାନ୍ୟ ଦେଲେ, ଏତେ ଖୁସି ଲାଗୁଛି। ଯେଉଁ ନାରୀମାନେ ବହୁତ ତଳରେ ଥିଲେ ଏବଂ ତାଙ୍କୁ ବହୁତ ପ୍ରାଧାନ୍ୟ ଦେଇ ବହୁତ କହିଲେ ଏବଂ ଆମକୁ ବହୁତ ଖୁସି ଲାଗୁଛି ଯେ ସେ ତାଙ୍କର ଅତିବାହିତ ସମୟକୁ, ବ୍ୟସ୍ତବହୁଳ ସମୟକୁ କିଛି ସମୟ ଆମକୁ ଦେଇକି ଏବଂ ନାରୀ ବିଷୟରେ କହିକି ବହୁତ ଖୁସି ଲାଗୁଛି। ଧନ୍ୟବାଦ।
କହିଲେ ଯେ କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ମହିଳାମାନଙ୍କ ସ୍ୱାବଲମ୍ବୀ ପାଇଁ ବିଭିନ୍ନ ପ୍ରକାର ଯୋଜନା ବିଷୟରେ କହିଲେ, ବିଭିନ୍ନ ଲୋକ ବିଭିନ୍ନ
ବିଭିନ୍ନ ପ୍ରକାର ଇଏ କରିଥିଲେ ଲାଇଭଲିହୁଡ଼, ଯେମିତି ପଡ଼ି ପାମ୍ପଡ଼, କିଭଳି କେତେ ଆମ SHG ମା ମାନେ ଅଛନ୍ତି, ମାଛ ଚାଷ କରି ତା ଦେହରୁ ବିଭିନ୍ନ ପ୍ରକାର ଉତ୍ପାଦନ କରି ତା ଦେହରେ ଲାଭବାନ ହେଇପାରୁଛନ୍ତି ଏବଂ ତାଙ୍କ ପରିବାର।
ଏଇ ଯୋଉ SHG group ମାଧ୍ୟମରେ ଏଇ ଯୋଉ ମହିଳା ସ୍ୱାବଲମ୍ବୀ ହେଉଛି, ଏ ଶ୍ରେୟ କାହାକୁ ଦେବାକୁ ଚାହିଁବେ?
ଆଜ୍ଞା, ଆମେ ତ ପୁଅ ସବୁ ସରକାରଙ୍କୁ ଦେବାକୁ ଚାହୁଁଛୁ ଯେ ସରକାର ଯେ ମାଆମାନଙ୍କ ପାଇଁ ବହୁତ କିଛି କରୁଛନ୍ତି। ଯେଉଁ ମାଆ ମାନେ ତାଙ୍କର ସଂସାର ଜୀବନକୁ ରଖି ତାଙ୍କୁ ଚଳାଇ ମଧ୍ୟ ତାଙ୍କର କିଛି ସମୟ ବାହାର କରି। ଆଜ୍ଞା।
ଏଇ ଯୋଉ ସରକାର ଯୋଉ କରୁଛନ୍ତି, କେନ୍ଦ୍ର ରାଜ୍ୟ ମିଶିକି ନା ରାଜ୍ୟ କେନ୍ଦ୍ର, କ'ଣ ତା ଭିତରେ ରହୁଛି ଯେ କି ମହିଳାମାନଙ୍କୁ ବେଶୀ ଆପଣମାନଙ୍କୁ ସ୍ୱାବଲମ୍ବୀ କରିବାରେ କିଏ ବେଶୀ ସହାୟତା ହେଉଛି?
ସାର୍, ଆମକୁ ତ କେନ୍ଦ୍ର ସରକାର ବହୁତ ବିଭିନ୍ନ ପ୍ରକାର ଆମ ମିଶନ ଶକ୍ତି ଆମକୁ ବହୁତ ଭଲ ଭାବରେ ସବୁ ଜିନିଷ ଦେଉଛି, ସହାୟ ହେଉଛି। ଆମେ ଯେଉଁ ଜିନିଷ କରିପାରୁନଥିଲୁ, ଆମେ ସ୍ୱୟଂ ସହାୟକ ଗୋଷ୍ଠୀରେ ରହି ତାହା କରିକି ଏବଂ କାର୍ଯ୍ୟରେ ବି ଲଗେଇ ପାରୁଛୁ।